ଯେହେତୁ ଆମର ପଣ୍ଡିତ କାଶୀନାଥ ମିଶ୍ର ଗୁରୁ, ତାଙ୍କର ମାନେ ମା, ତାଙ୍କ ଝିଅ, ତାଙ୍କ ପୁଅ ସମସ୍ତେ ଆମର ଗୁରୁ, ସମସ୍ତେ ଆରାଧ୍ୟ।
ତ କାଶୀନାଥ ବାବୁ କହିଲେ କି ଆପଣ ମୋ ପୁଅକୁ ବି ପୂଜା
ନାଇଁ, ଗୁରୁ କେବେ କୁହନ୍ତିନି।
ସିଂହାସନ ସେ ନିଜେ ଆସିକି ବସନ୍ତି ସିଂହାସନରେ?
ସିଂହାସନ ମାନେ ଆଜ୍ଞା ଚେୟାରରେ ସମସ୍ତେ ବସନ୍ତି, ଆପଣ ବି ବସନ୍ତି। ଆମେ ଆଜ୍ଞା ପ୍ଲାଷ୍ଟିକ ଚେୟାର।
ଟେଣ୍ଟର ଚେୟାର। ତାଙ୍କ ପୁଅକୁ ପୂଜା କରିବା ପାଇଁ କିଏ କହିଥିଲେ?
ପଣ୍ଡିତ କାଶୀନାଥ ମିଶ୍ର ହଉଛନ୍ତି ଆମର ଗୁରୁଜନ।
ସେ କହିଲେ ମୋ ପୁଅକୁ ପୂଜା କର।
ନାଇଁ, ସିଏ ନା, ଜମା ନୁହଁ, ସେ କହିନାହାନ୍ତି।
କହିଲେ କି ମୋ ପୁଅକୁ ପୂଜା
ଆଜି ରବିବାର ଆପଣ ବିଶେଷ କାର୍ଯ୍ୟକ୍ରମ ହୁଏ, ବଡ଼ ବଡ଼ ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି, ଆଜି କାହିଁ
ହେଉଛି ଗୋଟେ ଆଶ୍ରମ, ଏଇଠି ଧର୍ମ କାମ ହୁଏ, ପ୍ରବଚନ ବି ହୁଏ। ପଣ୍ଡିତ କାଶୀନାଥ ମିଶ୍ର ହେଉଛନ୍ତି ଗୋଟେ ଭଲ ପ୍ରବଚକ, ଠିକ ଅଛି, ସେ ଭଲ ପ୍ରବଚନ ଦିଅନ୍ତି। ତାଙ୍କ ପ୍ରବଚନରୁ ଆମେମାନେ ମାନେ ଯେଉଁ ଗୋଟେ ଖରାପ ଜୀବନରୁ ଭଲ ଜୀବନକୁ ଆସିଛୁ। ଯେହେତୁ ପଣ୍ଡିତ କାଶୀନାଥ ମିଶ୍ର ପ୍ରବଚନ ଦେଉଛନ୍ତି, ଭଲ ଜୀବନରୁ ଆସୁଛନ୍ତି, ସେ ଆମର ବି ଗୁରୁଜନ, ଆମେ ତାଙ୍କୁ ମାନେ ପୁରା ଭକ୍ତିର ସହ ମାନୁଛୁ, ଠିକ ଅଛି। ପଣ୍ଡିତ କାଶୀନାଥ ମିଶ୍ର ହେଉଛନ୍ତି ଆମର ମାନେ ପୂଜ୍ୟ ଗୁରୁଜନ ହିସାବରେ। ଆଉ ତାଙ୍କ ପୁଅ ଆମେ ତାଙ୍କୁ ଗୁରୁ ହିସାବରେ ମାନୁଛୁ, ବାବା ହିସାବରେ ଡାକୁଛୁ, ଏମିତି ଆପଣଙ୍କ ହଁ, ତାଙ୍କୁ କେବେ ବି ଅସମ୍ମାନ କରୁନୁ।
ସମ୍ବୋଧନ କରନ୍ତି? ତାଙ୍କ ପୁଅ,
ଏଇଠି ଘଟଣା ପରେ ବୋଲି କୁହାଯାଉଛି, ସତରେ?
ଭାଇ, ତାଙ୍କ ପୁଅ କୋଉଠି ଟିକେ କୁହନ୍ତୁ
ନାଇଁ, ଆପଣଙ୍କର ଆପଣ ଯେମିତି ଜାଣିଛନ୍ତି, ଆପଣଙ୍କର ରିଓ ନ୍ୟୁଜ୍ ହଉ କୋଉ ନ୍ୟୁଜ୍ ହଉ, ଯେମିତି ଜାଣିଛନ୍ତି କୋଲକାତାରେ ତାଙ୍କର ପ୍ରବଚନ ଚାଲିଥିଲା, ବର୍ତ୍ତମାନ ପ୍ରବଚନରେ ସେ ଅଛନ୍ତି, କାରଣ ସେ ତାଙ୍କର ମନ୍ଥଲି 3-4ଟା ପ୍ରବଚନ ସେ କରନ୍ତି ବାହାରେ।
ଆଜ୍ଞା।
ତାଙ୍କ ପୁଅ
ଯେହେତୁ ସେ ମାନେ ସମାଜକୁ ବର୍ତ୍ତମାନ ସୁଧାରକୁ ଆଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସନାତନ ଧର୍ମ ଲୋପ ହେଇଯାଉଛି, ଆଉ ସେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଇକି ଯେମିତି ଗୋମାତାଙ୍କୁ ସୁରକ୍ଷା ଦେବା, ନାରୀମାନଙ୍କୁ ସୁରକ୍ଷା ଦେବା, ଧର୍ମର ମାନେ ହିନ୍ଦୁ ଧର୍ମର ସନାତନ ଧର୍ମକୁ ଉଦ୍ଧାର କରିବା।
ପ୍ରଶ୍ନ ରହିବ ଧର୍ମୀୟ ଭାବନାକୁ ଏଠି କିଛି କୁଠାରଘାତ ଦେଲା ଭଳି କାର୍ଯ୍ୟ।
ତାଙ୍କ ପୁଅ କୋଉଠି ଅଛନ୍ତି?
ଦେଖନ୍ତୁ, ଯେତେବେଳେ ପଣ୍ଡିତ କାଶୀନାଥ ମିଶ୍ର ବାହାରକୁ ପ୍ରବଚନ କରିବାକୁ ଗଲେ, ତାଙ୍କ ସ୍ତ୍ରୀ, ପୁଅ, ଝିଅ ଏଇଠି ସବୁ ଥିଲେ, କିନ୍ତୁ ଏଇ 2 ଦିନ ହେଲା ମାନେ ମିଡ଼ିଆ ଟିମ୍ ହଉ, ଲୋକାଲ ଟିମ୍ ହଉ, ଯେଉଁଟାକି ମାନେ ଡର ଭୟ ସୃଷ୍ଟି କଲେ। ଯେତେ ଘରର ଗୁରୁଜନ ନଥିବ ତ ଘର ପରିବାର ନଥିବେ, ତ ସେମାନେ ଗୋଟେ ସୁରକ୍ଷିତ ଜାଗାକୁ ଯାଇଛନ୍ତି।
କେବେ ଗଲେ?
ହଁ ଆଜ୍ଞା, ଯାଇଛନ୍ତି ସୁରକ୍ଷିତ ଜାଗାକୁ।
ତାଙ୍କ ପୁଅ କୋଉଠି ଅଛନ୍ତି?
ସମସ୍ତଙ୍କ ସାଙ୍ଗରେ ଅଛନ୍ତି।
ନାଇଁ, ଆଜ୍ଞା, ଶୁଣନ୍ତୁ,
କେବେ ଗଲେ?
ଏପଟକୁ
ଆଜ୍ଞା, କାଲି ଗଲେ?
ଆଜ୍ଞା, ଯୋଉ
କାଲି ଖରାବେଳେ ଗଲେ ନା କେତେବେଳେ ଗଲେ?
ଶୁଣନ୍ତୁ, ସେଇଟା ସେ ତାଙ୍କର ନିଜସ୍ୱ।
ଆମେ ବାବୁ ଏପଟେ, ବାବୁ ଏପଟେ
ଆମ ଗୁରୁଜନ ଯିଏ ଅଛନ୍ତି ପଣ୍ଡିତ କାଶୀନାଥ ମିଶ୍ର, ତାଙ୍କର ପୁଅ, ସିଏ ବି ଆମର ଗୁରୁଜନ।
ସେ କୋଉଠି ଅଛନ୍ତି? କାଶୀ ଭାଇ,
ଭାଇ, ଏପଟେ ଟିକେ ବୁଲିଆ।
ଦେଖନ୍ତୁ।
ଭାଇ, କାଶୀନାଥଙ୍କର ପୁଅ କୋଉଠି ଅଛନ୍ତି ଭାଇ?
ବାବୁ ଟିକେ, ଏବେ ଆମେ ଗୋଟେ କ୍ଲାରିଟି ଆଣିବାକୁ ଚାହୁଁଛୁ। ବାବୁ ଏପଟେ ବାବୁ, ଗୋଟେ କ୍ଲାରିଟି ଆଣିବାକୁ ଚାହୁଁଛୁ।
ଆପଣ କହୁଛନ୍ତି ମିଛ କଥା। ଆଜ୍ଞା, ହଁ, ମାନେ ସେଟା ମୁଁ ଯେତିକି ଜାଣିଛି ତାଙ୍କୁ ଫୁଲ ହିଁ ଦିଆହଉଛି।
ଗୋଟେ କ୍ଲାରିଟି ଆଣିବାକୁ
ଓକେ ଭାଇ, ଟିକେ ସ୍ପଷ୍ଟ।
ଗୋଟେ ସୁରକ୍ଷିତ ଘରର
ଭାଇ, ଶୁଣନ୍ତୁ, ଭାଇ, ଶୁଣନ୍ତୁ, ଆମେ ଏଇଠି ଆପଣଙ୍କୁ ସମସ୍ୟା ପକଉନା, ଖାଲି ଗୋଟେ କଥା, ସେ ଯୋଉ ବାପା ଯୋଉ କାଶୀ ବାବା କହୁଛନ୍ତି, ସେ କେଉଁଠି ଅଛନ୍ତି?
ଗୋଟେ clarity ଆଣିବାକୁ ଚେଷ୍ଟା କରୁଛେ।
ତାଙ୍କ ପୁଅ କୋଉଠି ଅଛନ୍ତି?
ବର୍ତ୍ତମାନ ସେ ଅଛନ୍ତି କୋଲକାତାରେ, ପ୍ରବଚନକୁ ଯାଇଛନ୍ତି।
ତାଙ୍କ ପୁଅ?
ଦେଖନ୍ତୁ, ଘରର ଗୁରୁଜନ ନଥିଲେ ଜଣେ ଜଣକୁ ଡରେଇବେ, ଆପଣ ବି କୋଉଠି ଯାଇକି କହୁଛି ଦେଖନ୍ତୁ।
ଆଜ୍ଞା ଶୁଣନ୍ତୁ, ଯୋଉ ପର୍ଯ୍ୟନ୍ତ ସେ ଫଟୋ ସାମ୍ନାକୁ ଆସୁନଥିଲା କେହି ପ୍ରଶ୍ନ ଫଟୋ ସାମ୍ନାକୁ ଆସିଲା, ବିବାଦ ହେଲା, ପ୍ରଶ୍ନ ଆସିଲା।
ନିହାତି।
ତାଙ୍କ ପୁଅ କୋଉଠି ଅଛନ୍ତି?
ଆପଣ ଯୋଉଟା କହୁଛନ୍ତି, ଆପଣ ଯୋଉଟା କହୁଛନ୍ତି ସଭାପତି ମିଶ୍ର, ସଭାପତି ଯେମିତି କହିଲେ ଯେମିତି ସିଏ ହଉଛନ୍ତି ଜଗନ୍ନାଥ, ସେଟା ତାଙ୍କର ନିଜସ୍ୱ ମତ।
କାଶୀନାଥଙ୍କ ପୁଅ କୋଉଠି ଅଛନ୍ତି?
ସିଏ କଣ ଅନୁଭୂତି କରିଛନ୍ତି? ଦେଖନ୍ତୁ, ସିଏ କଣ ଅନୁଭୂତି କରିଛନ୍ତି?
ଆପଣ କଣ ବିଶ୍ୱାସ କରୁଥିଲେ?
ତ ଆମେ ସିଏ କାହିଁକି ଜଗନ୍ନାଥ କହିଲେ ତାଙ୍କର ନିଜସ୍ୱ ଅନୁଭୂତି, କାହିଁକି ଜଗନ୍ନାଥ କହିଲେ ଆମେ ତ କହିପାରିବାନି ନା।
କାଶୀନାଥଙ୍କ ପୁଅ କୋଉଠି ଅଛନ୍ତି?
ଦେଖନ୍ତୁ, ସେ ଅଛନ୍ତି ଗୋଟେ ସୁରକ୍ଷିତ ଜାଗାରେ ଅଛନ୍ତି, ସୁରକ୍ଷିତ ଜାଗାରେ ଅଛନ୍ତି।
ଜାଗା ନିଜ ଘରଠାରୁ ଆଉ ସୁରକ୍ଷିତ କଣ ହେଇପାରେ?
ଆଜ୍ଞା, ଯେତେବେଳେ ସେ ତାଙ୍କ ପିତାଙ୍କ ପାଖରେ ଅଛନ୍ତି, ତାଙ୍କ ପିତାଙ୍କ ପାଖରେ ଅଛି।
ମାନେ କଲିକତାରେ ଅଛନ୍ତି?
ଆଜ୍ଞା, ଦେଖିଲି ୟୁଟ୍ୟୁବରେ ସେ ବହୁତ ଛାଡ଼ିଛନ୍ତି, ବହୁତ ଲୋକଙ୍କର ସୁଧାରିଛନ୍ତି। କଳ୍କି ଅବତାର ଚ୍ୟାନେଲରେ ସେ ବହୁତ କହିଛନ୍ତି। ମୁଁ ତାଙ୍କ ପ୍ରବଚନ ଦେଖି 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 ନିଜକୁ ସୁଧାରିଛି। ଆଜ୍ଞା, ଆଜ୍ଞା, ସତରେ କଳ୍କି ଅବତାର ନେଇଛନ୍ତି ନା ନାହିଁ ମୁଁ ଜାଣିନାହିଁ।
କଳ୍କି ଅବତାର ନେଇଛନ୍ତି? ଆପଣ କେତେ ଫିଲ୍ କରୁଛନ୍ତି?
କଳ୍କି ଅବତାର ନିହାତି ନେଇଥିବେ, କାରଣ ଦୁନିଆରେ ଯୋଉଟା ଚାଲିଛି, ମାନେ ଯୋଉଟା ଆମର ଦେଖନ୍ତୁ, ନାରୀମାନେ ବର୍ତ୍ତମାନ ରାସ୍ତାରେ ଚାଲି ପାରୁନାହାନ୍ତି ଠିକ ସେ।
କଣ ଚାଲିଛି?
ଆଜ୍ଞା, ନାରୀମାନେ ରାସ୍ତାରେ ଚାଲି ପାରୁନାହାନ୍ତି।
କାହିଁ ଚାଲି ପାରୁନାହାନ୍ତି?
ଦେଖନ୍ତୁ, ଆପଣ କେତେ ରେପ୍ ଗୋଟେ ଡକ୍ଟରଙ୍କୁ ଆପଣଙ୍କର କେମିତି ହେଇଗଲା?
ଇଏ କଣ ରେପ୍ କମେଇଦେବେ?
ଭଗବାନ ଯୁଗ ଯୁଗ ଧରିକି ଆସନ୍ତି, ତ ଭଗବାନ କୋଉଠି ଜନ୍ମ ନେଇଛନ୍ତି ଆମେ ଜାଣିନେ।
ପୁଅକୁ ସିଂହାସନରେ ବସିକି ଆପଣମାନେ ପୂଜା କରୁଥିଲେ?
ଆଜ୍ଞା, ଦେଖନ୍ତୁ, ଗୁରୁଜନ ପୂଜା ମାନେ ଫୁଲ ଦେଲେ।
ଆପଣ କହୁଛନ୍ତି ତାଙ୍କ ପ୍ରଭୁକୁ ପୂଜା, ତାଙ୍କ ବାପାଙ୍କୁ ପୂଜା, ତାଙ୍କ ପୁଅକୁ ପୂଜା। ତାଙ୍କ ପୁଅକୁ ପୂଜା କରିବା ପାଇଁ କିଏ କହିଥିଲେ?
ପଣ୍ଡିତ କାଶୀନାଥ ମିଶ୍ର ହଉଛନ୍ତି ଆମର ଗୁରୁଜନ।
ସେ କହିଲେ ମୋ ପୁଅକୁ ପୂଜା କର।
ନାଇଁ, ସିଏ ନା, ଜମା ନୁହଁ, ସେ କହିନାହାନ୍ତି।
କହିଲେ କି ମୋ ପୁଅକୁ ପୂଜା
କହୁଛନ୍ତି ସେଟା ପଣ୍ଡିତ କାଶୀନାଥ ମିଶ୍ରଙ୍କର ନିଜସ୍ୱ ମତ, ସେ କାହିଁକି ଜଗନ୍ନାଥ କହିଲେ?
କିଏ କହିଲେ?
ପଣ୍ଡିତ ସରି, ଆମର ଆପଣ ଯୋଉ ପାଣ୍ଡବ ପରିଡ଼ା, ପାଣ୍ଡବ ପରିଡ଼ା ନିଜସ୍ୱ ମତ।
କେବେଠୁ ପୂଜା
ପଣ୍ଡିତ କାଶୀନାଥ ମିଶ୍ର କେବେ ବି କହିନାହାନ୍ତି। ଆଉ ଆମେ ଏଥିପାଇଁ ତାଙ୍କୁ ଆରାଧ୍ୟ ମାନୁଛୁ, କାରଣ ସେ ହଁ, ତାଙ୍କ ମାନେ ପଣ୍ଡିତ କାଶୀନାଥ ମିଶ୍ରଙ୍କୁ ଆରାଧ୍ୟ ମାନୁଛୁ, ସେ ଆମ ଜୀବନ ଚେଞ୍ଜ କଲେ। ଶୁଣନ୍ତୁ, ଯେହେତୁ ତାଙ୍କର ଦେଖନ୍ତୁ, ଗୁରୁଙ୍କର ପିତା ମାତା ତାଙ୍କ ପରିବାର ସମସ୍ତେ ହେଉଛନ୍ତି ଗୁରୁ। ଯେହେତୁ ଆମର ପଣ୍ଡିତ କାଶୀନାଥ ମିଶ୍ର ଗୁରୁ, ତାଙ୍କର ମାନେ ମା, ତାଙ୍କ ଝିଅ, ତାଙ୍କ ପୁଅ ସମସ୍ତେ ଆମର ଗୁରୁ, ସମସ୍ତେ ଆରାଧ୍ୟ।
ତ କାଶୀନାଥ ବାବୁ କହିଲେ କି ଆପଣ ମୋ ପୁଅକୁ ବି ପୂଜା
ନାଇଁ, ଗୁରୁ କେବେ କୁହନ୍ତିନି।
ସିଂହାସନ ସେ ନିଜେ ଆସିକି ବସନ୍ତି ସିଂହାସନରେ?
ସିଂହାସନ ମାନେ ଆଜ୍ଞା ଚେୟାରରେ ସମସ୍ତେ ବସନ୍ତି। ଆପଣ ବି ବସନ୍ତି, ଆମେ ଆଜ୍ଞା ପ୍ଲାଷ୍ଟିକ ଚେୟାର।
ଟେଣ୍ଟର ଚେୟାର।